ତୃତୀୟ ଶ୍ରେଣୀର ପିଲାମାନେ, ଆଜି ଆମେ ତମର ସେଇ 10 ଗ୍ରାମ ପଢିବା। ଗତ କ୍ଲାସରେ ଯୋଉ ମୁଁ ପଢେଇ ନଥିଲି 10 ଗ୍ରାମ 5 ଖଣ୍ଡ ବିଶିଷ୍ଟ, ମୁଁ ସେଇ ସେଥିରୁ ମୁଁ ପ୍ରଶ୍ନ ପଚାରିବି, ସବୁ କହିବ, ବୁଝିହେଲା?
ଆଜ୍ଞା।
ଆଚ୍ଛା, ସେଇ ଯୋଉ 5 ଖଣ୍ଡ ବିଶିଷ୍ଟ 10 ଗ୍ରାମରେ କେତୋଟି ତ୍ରିଭୁଜ ଥିଲା କହିଲ?
ତିନୋଟି ତ୍ରିଭୁଜ ଥିଲା ଦିଦି।
ବାহ, ମନେ ରଖିଛ। ଆଉ କେତୋଟି ବର୍ଗଚିତ୍ର ଥିଲା?
ଦିଦି, ଗୋଟିଏ।
କେତୋଟି ସାମାନ୍ତରିକ ଚିତ୍ର ଥିଲା?
ଗୋଟିଏ ଥିଲା।
ତାକୁ ନେଇକି ସବୁ ବିଭିନ୍ନ ଆକୃତି କଲ?
ଆଜ୍ଞା ଦିଦି।
କେତୋଟି କଲ ଦେଖି କହିଲ, କେତୋଟି କରିପାରିଲ ଚିତ୍ର?
ପାଞ୍ଚଟି।
ବାহ, ଆହୁରି ଚେଷ୍ଟା କରିବ, ଆହୁରି ବହୁତ ପ୍ରକାର ଚିତ୍ର ହେଇପାରିବ।
ଆଜ୍ଞା।
ବୁଝିହେଲା?
ଆଜ୍ଞା ଦିଦି।
ଆଜି ଆମେ ପଢିବା ସେଇ ବର୍ଗାକାର ଆକୃତିର କାଗଜକୁ କାଟିକି 7 ଖଣ୍ଡ ବିଶିଷ୍ଟ କରିବା, ବୁଝିପାରିଲ?
ହଁ।
ତମ ବହିରେ ଦେଖିଛ, ଚିତ୍ର ଦେଇଛି?
ଆଜ୍ଞା ଦିଦି।
ଦେଖିବ ସବୁ। ଦେଖ, ମୁଁ କେମିତି ଗୋଟେ, ଏଇଟା କଣ କି ଆକୃତିର?
ବର୍ଗାକୃତି।
ବର୍ଗାକୃତିର। କେମିତି ତମେ ୟାକୁ 7 ଖଣ୍ଡ ବିଶିଷ୍ଟ ଚିତ୍ର କରିବ ଦେଖ। ପ୍ରଥମେ ତମେ ଆଗେ ସେରକ ମଝିରୁ ଭାଙ୍ଗିବ, ଗୋଟେ କୁଣିଆକି ଭାଙ୍ଗିଲ, ହେଲା?
ଆଜ୍ଞା।
ପୁଣି ଏଇଭଳିଆ ଭାଙ୍ଗିଲ, ଭାଙ୍ଗିଦେଲ?
ଆଜ୍ଞା।
ଭାଙ୍ଗି ଦେଇ ସାରିଲା ପରେ ତାକୁ ଖୋଲିଦବ। ଖୋଲି ଦେଇକି ପ୍ରତି କୋଣରୁ ଏଇ ଯୋଉ ତମର କେନ୍ଦ୍ର ଆସିଲା, ସେଣ୍ଟର ଆସିଲା, ଏଇ କୋଣକୁ ମୋଡ଼ିବ, ତିନି ତିନି ଭାଗ ମୋଡ଼ିବ। ମୋଡ଼ିଦେଲ?
ଆଜ୍ଞା।
ଭାଙ୍ଗ ଆସିଗଲା?
ଆଜ୍ଞା।
ସେଇ ଭାଙ୍ଗରୁ ତମେ ପାଇଯିବ 7 ଖଣ୍ଡ। ଦେଖିବା, ପ୍ରଥମେ କ'ଣ କରିବ? ଏଇ ଭାଙ୍ଗକୁ ଯୋଗ କରିଦବ ଗାର ଟାଣିକି।
ଆଜ୍ଞା।
ହେଲା?
ଆଜ୍ଞା।
ଏଇଟା 1 ନମ୍ବର ଦେଇଦବ, ଗୋଟେ ତ୍ରିଭୁଜ ଆସିଲା।
ଆଜ୍ଞା ଦିଦି।
ହେଲା?
ଆଜ୍ଞା।
ତାପରେ ମଝି ଭାଙ୍ଗଟିକୁ ଗାର ଟାଣିକି ଯୋଡ଼ିଦବ। ହେଲା?
ଆଜ୍ଞା।
ଆଚ୍ଛା, ତାପରେ ଏଇ ମଝି ଭାଙ୍ଗଟିକୁ ଗାର ଟାଣିକି ଯୋଡ଼ିବ, ଏ ଭାଙ୍ଗଟିକୁ ବି ଗାର ଟାଣିକି ଯୋଡ଼ିବ। ଆଉ ତମର ଏଇଠୁ ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ଯୋଉ ଭାଙ୍ଗ ବିନ୍ଦୁକୁ ଏଇଠୁକି ଗାର ଟାଣିକି ଯୋଡ଼ିଦବ। ଦେଖିପାରିଲ?
ଆଜ୍ଞା ଦିଦି।
ଏଇଟା ହେଲା 2, ଏଟା 3, ଏଟା 4, ଏଟା 5।
ଆଜ୍ଞା।
ହେଲା?
ଆଜ୍ଞା ଦିଦି।
ତାପରେ ଏଇ ଯୋଉ ଭାଙ୍ଗଟାକୁ ସିଧା ଗାର ଟାଣିକି ଯୋଡ଼ିଦବ। ଯୋଡ଼ି ଦେଇ ସାରିଲା ପରେ ଏଟା ହବ 6, ଏଟା ହବ 7। ଆଚ୍ଛା, କହିଲ ଦେଖି, ଏଇ ଯୋଉ 7 ଖଣ୍ଡ ବିଶିଷ୍ଟ ଆମେ କଲେ, ସେଥିରେ କେତୋଟି ତ୍ରିଭୁଜ ଆସିଲା?
1, 2, 3, 4, 5।
1, 2, 3, 4, 5, ପାଞ୍ଚଟି ତ୍ରିଭୁଜ ଆସିଲା। କେତୋଟି ବର୍ଗଚିତ୍ର ଆସିଛି?
ଗୋଟିଏ ବର୍ଗଚିତ୍ର।
ଏଇ 4 ନମ୍ବରଟା ବର୍ଗଚିତ୍ର ଗୋଟେ ଆସିଛି। କେତୋଟି ସାମାନ୍ତରିକ ଚିତ୍ର ଆସିଛି?
ଗୋଟିଏ, 2 ନମ୍ବର।
ଗୋଟିଏ ସାମାନ୍ତରିକ ଚିତ୍ର ଆସିଛି। ତମେ ଆକୁ କଣ କରିବ? ଏଇ 7 ଖଣ୍ଡକୁ କାଟିବ। ବୁଝିହେଲା ପିଲାମାନେ?
ଆଜ୍ଞା ଦିଦି।
ଦେଖ, କାଟିବା। କାଟି ସାରିଲା ପରେ ଦେଖିଲେ ଆମେ ଦିଟା ବଡ ବଡ ତ୍ରିଭୁଜ ଆସିଗଲା, ହଁ ନା ନା?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଛୋଟ ତ୍ରିଭୁଜ କାଟିଦବା।
ଆଜ୍ଞା ଦିଦି।
ପୁଣି ଗୋଟେ ଏଠି ଗୋଟେ ସାମାନ୍ତରିକ ଚିତ୍ର କାଟିକି ବାହାର କରିଦବା।
ହଁ।
ଗୋଟେ ତ୍ରିଭୁଜ ପାଇଗଲେ ଆଉ ଗୋଟେ।
ଆଜ୍ଞା।
ହେଲା?
ହଁ ଦିଦି।
7 ଖଣ୍ଡ ବିଶିଷ୍ଟ ଆମେ 10 ଗ୍ରାମ ପାଇଗଲେ। ଆଚ୍ଛା, ଜାଣିଛ କିରେ ପିଲେ, ଏଇ 10 ଗ୍ରାମଟା ତମ ଅଙ୍କ ବହିରେ କାହିଁକି ଦିଆହେଇଛି? କିଛି ଜାଣିଛ କି?
ନା ଦିଦି। ନା।
ଏଇ 10 ଗ୍ରାମଟା ଯୋଉ ଗ୍ରୀକ ଗଣିତଜ୍ଞ ଆର୍କମେଡିସ୍, ସିଏ ପ୍ରଥମେ ଉଦ୍ଭାବନ କରିଥିଲେ। ବୁଝିହେଲା?
ଆଜ୍ଞା, ଆର୍କମେଡିସ୍।
ଆର୍କମେଡିସ୍ ସିଏ ପ୍ରଥମେ ଚୀନରେ ଏଟା ଗୋଟେ ବ୍ୟବହାର କଲେ ସେମାନେ। ଚୀନରେ ଗୋଟେ ପଜଲ, ଗଣିତ ଗୋଟେ ପଜଲ, ଟ୍ୟାନଗ୍ରାମ ଗୋଟେ ପଜଲ। ଏଇ ପ୍ରତି ଖଣ୍ଡକୁ ଟ୍ୟାନ୍ କୁହାଗଲା ଆଉ ସବୁ ଏଇ ମିଶିକି ଆକୁ କୁହାହଉଛି ଟ୍ୟାନଗ୍ରାମ। ବୁଝିହେଲା?
ଆଜ୍ଞା।
କାହିଁକି ଅଙ୍କରେ ଏଇ ଟ୍ୟାନଗ୍ରାମଟା ଦିଆଗଲା ଜାଣିଛ କି?
ନା ଦିଦି।
ଅଙ୍କରେ ଦିଆଯିବାର ଅର୍ଥ, ତୁମେ ସବୁ କେତେ ଗୁଡ଼ିକ ଜ୍ୟାମିତିକ ଚିତ୍ରକୁ ଜାଣିଲ। ତ୍ରିଭୁଜ ଗୋଟେ ଜ୍ୟାମିତିକ ଚିତ୍ର।
ଆଜ୍ଞା।
ଏ ତ୍ରିଭୁଜ, ବର୍ଗ ଚିତ୍ର, ସିଏ ବି ଜ୍ୟାମିତିକ ଚିତ୍ର।
ଆଜ୍ଞା।
ସାମାନ୍ତରିକ ଚିତ୍ର ବି ଜ୍ୟାମିତିକ ଚିତ୍ର। ଏଇ ଜ୍ୟାମିତିକ ଚିତ୍ରକୁ ସବୁ ଜାଣିବ। ବୁଝିହେଲା?
ଆଜ୍ଞା ଦିଦି।
ଆଉ କଣ ଉଦ୍ଦେଶ୍ୟ? ଏଇ ଯୋଉ ଜ୍ୟାମିତିକ ଚିତ୍ର ସବୁ ଖଣ୍ଡ ପାଇଲେ, ତାକୁ ସଜେଇକି ବିଭିନ୍ନ ପ୍ରକାର ଆକୃତି ତମେ କରିପାରିବ। ତା ଦ୍ୱାରା କଣ ହବ କହିଲ? ତମେ ତମର ଯୋଉ କିଛି କରିବା ବା କିଛି ତମର ଯୋଉ ସ୍କିଲ୍, ସେଇଟା ତମର ବୃଦ୍ଧି ହବ। ବୁଝିପାରିଲ?
ଆଜ୍ଞା ଦିଦି।
ତମର କିଛି ନୂଆ ନୂଆ ଜିନିଷ ତିଆରି କରିପାରିବ। ତମର ବ୍ରେନ୍ ପାୱାର ବଢିବ, ଚିନ୍ତା କରିବ, ଚିନ୍ତା ଶକ୍ତି ବଢିବ। ଆଉ କେମିତି ସଜେଇଲେ ମୁଁ ଗୋଟେ ଭଲ ଚିତ୍ର କରିପାରିବି। ବୁଝିହେଲା?
ଆଜ୍ଞା ଦିଦି।
ସେଇଥିପାଇଁ ତମେ ଏଇ ଗଣିତ ପାଠରେ ଏଇ 10 ଗ୍ରାମକୁ ଦିଆଗଲା। ବୁଝିହେଲା?
ଆଜ୍ଞା।
ଆଚ୍ଛା, ଗୋଟେ ୟାକୁ ନେଇକି ଆମେ ଗୋଟେ ଡିଜାଇନ ତିଆରି କରିବା। ପିଲାମାନେ, ତୁମ ବହିରେ ଦେଇଛି, 2, 3, 5 ନମ୍ବର ଖଣ୍ଡକୁ ବ୍ୟବହାର କରି ଆୟତ ଚିତ୍ରଟିଏ ତିଆରି କର। ଦେଖ, ଆମେ ନେଇଛୁ 2ରେ ଅଛି ସାମାନ୍ତରିକ ଚିତ୍ର, ତାକୁ ଏମିତି ରଖିଲୁ। 3 ଏଇଠି ସଜେଇଲୁ ଆଉ 5କୁ ଏଇଠି ସଜେଇଲୁ। ହେଲା ନା ନାହିଁ?
ଆଜ୍ଞା ମ୍ୟାଡ଼ାମ।
ଗୋଟେ ଆୟତ ଚିତ୍ର ହେଲା ନା ନାହିଁ?
ହଁ ମ୍ୟାଡ଼ାମ, ହେଇଯାଇଛି।
ବାସ୍, ଦେଖ, ଏଇଟା ଗୋଟେ ମୁଁ ଗୋଟେ କାଟିକି ରଖିଛି, ଗୋଟେ ଟ୍ୟାନଗ୍ରାମ। ଏଟା ବର୍ଗାକାର ଆକୃତିର ଚିତ୍ର। ସାତ ଖଣ୍ଡ ବିଶିଷ୍ଟ ହେଇଛି, ବଡ଼ ବଡ଼ ବଡ଼, ଛୋଟ ଦିଟା। ଆଉ ଏଟା ଗୋଟେ, ଏଇଟା ସାତ ଖଣ୍ଡ ବିଶିଷ୍ଟ କରାହେଇଛି। ଆକୁ କେମିତି ଆମେ ସଜେଇକି ବିଭିନ୍ନ ପ୍ରକାର ଚିତ୍ର କରିପାରିବା? ଗୋଟେ ଚିତ୍ର କରିବା। ଗୋଟେ ତୁମ ବହିରେ ଦେଖ ଦେଇଛି ମଣିଷ ଚିତ୍ର। ପ୍ରଥମେ ଫାଷ୍ଟ ଦେଖ ରଖିଛି କେରକ, ଗୋଟେ ବର୍ଗ ଚିତ୍ରକୁ ରଖିଲା। ତାପରେ ତମର ବଡ଼ ତ୍ରିଭୁଜ ରଖିଛି। ହେଲା। ତାପରେ ଏଇଭଳିଆ ସଜେଇଛି। ତାପରେ ତାର ଗୋଡ଼ କରିଛି, ଗୋଡ଼ର ଦିଟା ପାଦ କରିଛି। ଏଇଭଳିଆ ତମେ ସଜେଇକି ବିଭିନ୍ନ ଆକୃତିର ଚିତ୍ର ସବୁ କରିପାରିବ। ଚିତ୍ର କରିକି ତମେ ଘରେ ରଙ୍ଗୀନ ପେପରକୁ କାଟି ସଜେଇକି ବିଭିନ୍ନ ଆକୃତିର ଚିତ୍ର କରିକି ଘରେ ମଧ୍ୟ ତମେ ଟାଙ୍ଗିକି ତମ ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିପାରିବ। ବୁଝିହେଲା ପିଲାମାନେ?
ଆଜ୍ଞା ଦିଦି।
ତାପରେ ତମର ବିଭିନ୍ନ କିଛି ନୂଆ ନୂଆ ଜିନିଷ କରିବାର ତମର ଯେଉଁ ଚିନ୍ତା ଶକ୍ତି, ସେଇଟା ତମର ବୃଦ୍ଧି ପାଇବ। ବୁଝିହେଲା?
ଆଜ୍ଞା।
ଆଜି ଏଇ କ୍ଲାସରେ ଆମେ ଗୋଟେ ବର୍ଗ ଚିତ୍ରକୁ କେମିତି ସାତ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ କାଟି ଶିଖିଲେ ଆଉ ତାକୁ ସଜେଇ ଶିଖିଲେ। ବୁଝିହେଲା?
ଆଜ୍ଞା।
ଏଇ ପାଠଟା ମନ ଦେଇକି ପଢିବ। ଏଟା ଚତୁର୍ଥ ଶ୍ରେଣୀରେ ବି ଅଛି।
ଆଜ୍ଞା ଦିଦି।
ଚତୁର୍ଥ ଶ୍ରେଣୀର ବି ତମେ ସବୁ କାଟିକି ସଜେଇବ। ବୁଝିହେଲା?
ଆଜ୍ଞା।
ହଉ, ଧନ୍ୟବାଦ। ଆଜି ପାଇଁ ଆମେ ଏଇଠି ଶେଷ କରିବା।
ଆପଣଙ୍କୁ ବି ଧନ୍ୟବାଦ ଦିଦି।